ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ମୁଁ ସୌମ୍ୟ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫିଜିଓଗ୍ରାଫିକ୍ ଡିଭିଜନ୍ ଅଫ୍ ଇଣ୍ଡିଆର ହିମାଲୟାଜ ଆଣ୍ଡ ନର୍ଦର୍ନ ପ୍ଲେନ୍ ଉପରେ ଆମେ କିଛି MCQ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଦେଖ, ଏଇସବୁ MCQ ମାଧ୍ୟମରେ ଆମେ ହିମାଲୟାଜ ଆଣ୍ଡ ନର୍ଦର୍ନ ପ୍ଲେନ୍ ବିଷୟରେ ଆମେ ଡିଟେଲ୍ ଜିନିଷ ଜାଣିପାରିବା। ତାହେଲେ ଡେରି ନକରି ଚାଲନ୍ତୁ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ର ଆନ୍ସର୍ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଆମର କହୁଛି, "Consider the following statement regarding the Himalayas." Himalayas କୁ ନେଇକି ଆମର ସେ ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ଆମର କରେକ୍ଟ ଆମର ଦେଖିବା। "Himalayas are geologically young fold mountain." ତାହେଲେ ହିମାଲୟାଜ ହେଲା ଆମର ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ବୋଲିକି ସିଏ କହୁଛି ନା। ଆମେ ଜାଣିଛୁ ହିମାଲୟାଜ ହେଲା ଆମର ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ତାହେଲେ ଅପସନ୍ ଏ ହେଲା, ୱାନ୍ ହେଲା ଆମର କରେକ୍ଟ ଅଛି। ତାପରେ ଟୁଟା ଦେଖ, "The core of Himalayas consist mainly of granite." ତାହେଲେ ହିମାଲୟାଜଟା ଆମର ଗ୍ରାନାଇଟ୍ରେ ଫର୍ମେସନ୍ ହେଇଛି। ତାହେଲେ ହିମାଲୟାଜର ଯେଉଁ କୋର୍ ରିଜିଅନ୍ ଅଛି, ଯେଉଁ ତା'ର ମେନ୍ ପାର୍ଟ ଅଛି, ତାହେଲେ ତାହା ଆମର ଗ୍ରାନାଇଟ୍ରେ ଫର୍ମେସନ୍ ହେଇଛି। ତାହେଲେ ଇଏ କରେକ୍ଟ ଅଛି କି ନାହିଁ? ହଁ, ଇଏ ବି ଆମର କରେକ୍ଟ ଅଛି। ଅପସନ୍ ଟୁ ବି ହେଲା ଆମର କରେକ୍ଟ ଅଛି। ତାହେଲେ କେଉଁ କେଉଁ ଷ୍ଟେଟମେଣ୍ଟ ଆମର କରେକ୍ଟ ହେବ କହିଲ ନା? ଆଚ୍ଛା, ଥାର୍ଡ଼ ଅପସନ୍ଟା ଆମେ ଦେଖିନାହିଁ। ଥାର୍ଡ଼ ଅପସନ୍ ଦେଖ, "Himalayas were formed due to volcanic activity." ହିମାଲୟାଜରେ ଆମର ଭଲକାନିକ୍ ଆକ୍ଟିଭିଟି ଦେଖିବାକୁ ମିଳିଥାଏ କି ନା? ଆମର ହିମାଲୟାଜରେ ଭଲକାନିକ୍ ଆକ୍ଟିଭିଟି ଦେଖିବାକୁ ମିଳିନଥାଏ। ତାହେଲେ ହିମାଲୟଟା ତ ଆମର କ'ଣ ଗଣ୍ଡୱାନା ଆମର ପ୍ଲେଟ୍ ଆଉ ଆମର ଏସିଆନ୍ ପ୍ଲେଟ୍ର କଲିଜନରେ ହେଇଛି। ମାନେ ଦୁଇଟା ପ୍ଲେଟ୍ ଯେତେବେଳେ ଧକ୍କା ହେଲା, ସେତେବେଳେ ଆମର ହିମାଲୟାଜ ଫର୍ମେସନ୍ ହେଲା। ତାହେଲେ ଆମର ସେଥିରେ ଭଲକାନିକ୍ ଆକ୍ଟିଭିଟି ପାଇଁ ହିମାଲୟାଜର ଫର୍ମେସନ୍ ହେଇନାହିଁ। ତାହେଲେ ଆମର କେଉଁ କେଉଁ ଷ୍ଟେଟମେଣ୍ଟ କରେକ୍ଟ ହେଲା? ୱାନ୍ ଆଉ ଟୁ ହେଲା ଆମର କରେକ୍ଟ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଖ, "Arrange the following Himalayan range from north to south." ତାହେଲେ ନର୍ଥରୁ ସାଉଥକୁ ଆମର ହିମାଲୟାଜ ରେଞ୍ଜ ଗୁଡ଼ାକୁ ଆରେଞ୍ଜ କର କହୁଛି। ଫାଷ୍ଟ ନର୍ଥରେ ଆମର କିଏ ଆସିବ? ଫାଷ୍ଟ ନର୍ଥରେ ଆମର ଆସିବ କିଏ? ଆମର ଆସିବ ଟ୍ରାନ୍ସ ହିମାଲୟାଜ। ତାହେଲେ ଫୋର୍ଟା ହେବ ଆମର ଫାଷ୍ଟ। ତାପରେ କିଏ ଆସିବ ଟ୍ରାନ୍ସ ହିମାଲୟାଜ ପରେ? ଟ୍ରାନ୍ସ ହିମାଲୟାଜ ପରେ ଆସିବ ଆମର ଗ୍ରେଟର ହିମାଲୟାଜ ବା ଯାହାକୁ ଆମେ ହିମାଦ୍ରି ବୋଲିକି କହିଥାଉ, ଟୁ। ତାପରେ କିଏ ଆସିବ ନା ତାପରେ ଆସିବ ଆମର ଗ୍ରେଟର ହିମାଲୟାଜ ପରେ କିଏ ଆସିବ ନା ଗ୍ରେଟର ହିମାଲୟାଜ ପରେ ଆମର ଆସିବ ଲେସର ହିମାଲୟାଜ। ଲେସର ହିମାଲୟାଜ ବା ଯାହାକୁ ଆମେ ହିମାଚଲ ବୋଲିକି କହିଥାଉ, ଥ୍ରୀ ଆସିବ। ତାପରେ ଆସିବ ଆମର କିଏ? ଶିୱାଲିକ ଆସିବ। ଶିୱାଲିକକୁ ଆମର ଆଉଟର ହିମାଲୟାଜ ମଧ୍ୟ କହିଥାଉ। ତାହେଲେ 4, 2, 3, 1 ହେବ ଆମର କରେକ୍ଟ ହେବ। ତାହେଲେ କେଉଁଟା ଅଛି 4, 2, 3, 1? ନା ଏଇଥିରେ ଅଛି। ବୁଝିପାରୁଛ? ତାହେଲେ ଆମେ ସେମିତି ଆମର ନର୍ଥରୁ ସାଉଥକୁ ଆମର ସେଇଭଳିଆ ହିମାଲୟାଜର ରେଞ୍ଜ ଗୁଡ଼ାକ ଆରେଞ୍ଜ ହେଇଛନ୍ତି। ତାପରେ ଦେଖ, "Which of the following feature correctly distinguish the Trans Himalayas from Greater Himalayas?" ତାହେଲେ ଟ୍ରାନ୍ସ ହିମାଲୟାଜ ଆଉ ଗ୍ରେଟର ହିମାଲୟାଜକୁ ଆମେ କେମିତି ଡିଷ୍ଟିଙ୍ଗୁଇସ୍ କରିପାରୁ ବା କେମିତି ଆମେ ଚିହ୍ନିପାରୁ ନା ଆମର ହେଲା ଟ୍ରାନ୍ସ ହିମାଲୟାଜ ହେଲା କେଉଁଠି ଆମର ଅଛି ନା ଗ୍ରେଟର ହିମାଲୟାଜର ନର୍ଥରେ ଅଛି। ତାହେଲେ କେଉଁଟା ହେବ ନା location north of Greater Himalayas. ତାହେଲେ ଏଇଠି ଯଦି ଗ୍ରେଟର ହିମାଲୟାଜ ଅଛି, ତାର ନର୍ଥରେ ଅଛି ଫାଷ୍ଟ ହେଲା ଆମର ଟ୍ରାନ୍ସ ହିମାଲୟାଜ ଅଛି, ଟ୍ରାନ୍ସ ହିମାଲୟାଜ, ତାପରେ ଗ୍ରେଟର ହିମାଲୟାଜ, ତାପରେ ଲେସର ହିମାଲୟାଜ, ତାପରେ ଆସିବ ଆମର ଆଉଟର ହିମାଲୟାଜ। ବୁଝିପାରୁଛ? ଠିକ୍ ଅଛି। ଫୋର୍ ନମ୍ବରକୁ ଦେଖ, "The asymmetrical fold of the Great Himalayas indicate." Great ହିମାଲୟାଜର ଏସିମେଟ୍ରିକାଲ ଫୋଲ୍ଡ କ'ଣ ପାଇଁ ହେଇଛି ବୋଲି ପଚାରୁଛି। କ'ଣ ପାଇଁ ହେଇଛି ନା ୟୁନିଫର୍ମ ଟେକ୍ଟୋନିକ୍ ମୁଭମେଣ୍ଟ ପାଇଁ ହେଇଛି କି? ଯଦି ୟୁନିଫର୍ମ ଟେକ୍ଟୋନିକ୍ ମୁଭମେଣ୍ଟ ହେଇଥାନ୍ତା, ତାହେଲେ ଏସିମେଟ୍ରିକାଲ ଫୋଲ୍ଡ ହେଇଥାନ୍ତା ନା ସିମେଟ୍ରିକାଲ ଫୋଲ୍ଡ ହେଇଥାନ୍ତା? ସିମେଟ୍ରିକାଲ ଫୋଲ୍ଡ ହେଇଥାନ୍ତା। ବୁଝିପାରୁଛ ନା? ତାହେଲେ ସେଇଟା ତ ହେବ ନାହିଁ। ତାହେଲେ ବିଟା ଦେଖ, differential pressure during the formation. ହଁ, ଏଇ ଯେତେବେଳେ ହିମାଲୟଜର ଫର୍ମେସନ୍ ହେଲା, ସେତେବେଳେ ଆମର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରେସର ଆମର ପଡ଼ିଲା, ତ ସେଇଥିପାଇଁ ଆମର ଏସିମେଟ୍ରିକାଲ ଫୋଲ୍ଡ ଦେଖାଗଲା। ବୁଝିପାରୁଛ? ତାହେଲେ ଫୋର୍ ନମ୍ବର କରେକ୍ଟ ହେବ କେଉଁଟା? ଡିଫରେନ୍ସିଆଲ ପ୍ରେସର ଡ୍ୟୁରିଂ ଫର୍ମେସନ୍ ହେବ ଆମର କରେକ୍ଟ। ବୁଝିପାରୁଛ? ତାପରେ ଆସିଲା ଆମର ଫାଇଭ୍ ନମ୍ବର ଦେଖ, "Which of the following pair is correctly Match. ତାହେଲେ କେଉଁଟା କରେକ୍ଟଲି ମ୍ୟାଚ୍ ଅଛି ଦେଖ। ହିମାଦ୍ରି କମ୍ପୋଜ୍ଡ ଅଫ୍ ଆନକନସଲିଡେଟେଡ୍ ଆମର ସେଡିମେଣ୍ଟ। ତାହେଲେ ଆମର ଯେଉଁ କ'ଣ ହିମାଦ୍ରି ଅଛି, ଆନକନସଲିଡେଟେଡ୍ ସେଡିମେଣ୍ଟ ପାଇଁ ଆମର ତିଆରି ହେଇଛି କି? ନାଇଁ। ହିମାଦ୍ରିଟା ତ ଆମର କ'ଣ ହେଇଛି? କ୍ରିଷ୍ଟାଲାଇନ୍ ରକ୍ରେ ହେଇଛି। ତାହେଲେ ସେଗୁଡ଼ା ଆନକନସଲିଡେଟେଡ୍ ସେଡିମେଣ୍ଟ ନୁହଁ ସେଗୁଡ଼ା, ନା କି? ତାହେଲେ ସେଗୁଡ଼ା ହେଲା ଆମର କ'ଣ? ତାହେଲେ ହିମାଦ୍ରିଟା କେଉଁଥିରେ ଫର୍ମେସନ୍ ହେଇଛି? କ୍ରିଷ୍ଟାଲାଇନ୍ ରକ୍ରେ ଫର୍ମେସନ୍ ହେଇଛି। ତାପରେ କହିଲା ଦେଖ, Shivalik permanent cover, snow cover ଅଛି କି ଶିବାଲିକରେ? ଶିବାଲିକରେ ଆମର ପରମାନେଣ୍ଟ ସ୍ନୋ କଭର ଦେଖିବାକୁ ମିଳିନଥାଏ। ବୁଝିପାରୁଛ? ହିମାଦ୍ରିରେ ଆମର ପରମାନେଣ୍ଟ ସ୍ନୋ କଭର ଦେଖିବାକୁ ମିଳିଥାଏ। ତାପରେ ଆସିଲା ଦେଖ, Himachal highly compressed and altered rock. ତାହେଲେ ହିମାଚଳରେ ଆମର ହାଇଲି କମ୍ପ୍ରେସ୍ଡ, ସରି, କମ୍ପୋଷ୍ଟ କହିଥିଲି ମୁଁ, highly compressed and altered rock ଦେଖିବାକୁ ମିଳିଥାଏ। ଇଏ କରେକ୍ଟ ଅଛି। ହଁ, ହିମାଚଳରେ ଆମର ହାଇଲି କମ୍ପ୍ରେସ୍ଡ ଆଉ ଅଲ୍ଟର୍ଡ ରକ୍ ଦେଖିବାକୁ ମିଳିଥାଏ। ତାହେଲେ ଆମର ଅପସନ୍ ସି ଆମର କରେକ୍ଟଲି ମ୍ୟାଚ୍ ହେଇଛି। ବୁଝିପାରୁଛ? ତାହେଲେ ଅପସନ୍ ସି ହେଇଛି ହେବ ଆମର କରେକ୍ଟ ହେବ। 6 ନମ୍ବରକୁ ଆସ। The narrowing of Himalayan width towards Arunachal Pradesh is mainly due to. ତାହେଲେ ଆମର ଅରୁଣାଚଳ ପ୍ରଦେଶ ଆଡ଼େ ଆମର ହିମାଲୟସଟା ନେରୋ ହେଇଯାଇଛି, କ'ଣ ପାଇଁ ହେଇଛି ବୋଲି ପଚାରୁଛି। କ'ଣ ପାଇଁ ହେଇଛି ନା ଆମର କ'ଣ ହେଇଛି? ଭଲକାନିକ୍ ଆକ୍ଟିଭିଟି ହେଇଥିଲା କି? ନାଇଁ। ନା ରିଭର ଇରୋଜନ୍ ପାଇଁ ହେଇଛି କି? ନାଇଁ। ଏବସେନ୍ସ ଅଫ୍ ସେଡ଼ିମେଣ୍ଟେସନ୍ ପାଇଁ ହେଇଛି କି? ନାଇଁ। ଆମର ହେଇଛି କେଉଁଥିପାଇଁ ନା ଟେକ୍ଟୋନିକ୍ କମ୍ପ୍ରେସନ୍ ପାଇଁ। ତ ଆମର ଅରୁଣାଚଳ ପ୍ରଦେଶ ଆଡ଼କୁ ଟେକ୍ଟୋନିକ୍ କମ୍ପ୍ରେସନ୍ ଅଧିକ ହେଇଥାଏ, ତ ସେଇଥିପାଇଁ ଆମର ସେଠି ଆମର ହିମାଲୟସଟା ନେରୋ ହେଇଥାଏ। ହେଲା। 7 ନମ୍ବରକୁ ଆସ। Consider the following statement regarding dune. ଡୁନ୍କୁ ନେଇକରି ଆମର କ'ଣ କ'ଣ ଷ୍ଟେଟମେଣ୍ଟ ଦେଇଛି, କେଉଁଟା ଆମର କରେକ୍ଟ ଅଛି ଆମେ ଦେଖିବା। ନା they are longitudinal valley. Correct ଅଛି। ଡୁନ୍ ଗୁଡ଼ା ହେଲା ଆମର ଲଙ୍ଗିଚୁଡ଼ିନାଲ ଭ୍ୟାଲି ଗୁଡ଼ାକ, ଇଏ କରେକ୍ଟ ଅଛି। ତାପରେ ଦେଖ, they are found between Shivalik and Lesser Himalayas. ତାହେଲେ ଆମର ଡୁନ୍ କେଉଁଠି ଦେଖାଯାଏ ନା ଶିବାଲିକ ଆଉ ଲେସର ହିମାଲୟଜରେ ଦେଖାଯାଏ। ତ ହଁ, ଇଏ ବି ଆମର କରେକ୍ଟ ଅଛି, ଅପସନ୍ 2। ତାପରେ ଦେଖ, they are formed due to volcanic eruption. Dune ଗୁଡ଼ାକ ଭଲକାନିକ୍ ଇରପ୍ସନ୍ ପାଇଁ ଫର୍ମେସନ୍ ହେଇଥାନ୍ତି କି? ନାଇଁ। ତାହେଲେ ଆମର ଷ୍ଟେଟମେଣ୍ଟ 1 ଆଉ 2 ହେଲା ଆମର କରେକ୍ଟ ଅଛି। 8 ନମ୍ବରକୁ ଆସ। Which one of the following is not a characteristic of Shivalik range? ତାହେଲେ କେଉଁଟା ଶିବାଲିକ ରେଞ୍ଜର କ୍ୟାରେକ୍ଟରିଷ୍ଟିକ୍ ନୁହଁ ବୋଲି ପଚାରୁଛି। ତାହେଲେ ଦେଖ, ଶିବାଲିକ ରେଞ୍ଜର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ ଜାଣିଲେ ସିନା ଆମେ ଜାଣିବା କି ତାର କେଉଁଟା ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ ନୁହଁ ବୋଲି। ତାହେଲେ 8 ନମ୍ବରକୁ ଆସ, ଦେଖ। ଫାଷ୍ଟ କହିଲା କମ୍ପୋଜ୍ଡ ଅଫ୍ ଆନକନସଲିଡେଟେଡ୍ ସେଡିମେଣ୍ଟ। ହଁ, ଶିବାଲିକରେ ତ ଆନକନସଲିଡେଟେଡ୍ ସେଡିମେଣ୍ଟ ଅଛି, କରେକ୍ଟ ଅଛି। ତାର ନେରୋ ୱିଡ୍ଥ, ଶିବାଲିକର ୱିଡ୍ଥ ନେରୋ ଅଛି, ହଁ, ଏ ବି ଠିକ୍ ଅଛି। ଆଉ ପରମାନେଣ୍ଟ ସ୍ନୋ କଭର, ନା, ଶିବାଲିକରେ ତ ପରମାନେଣ୍ଟ ସ୍ନୋ କଭର ଦେଖିବାକୁ ମିଳିନଥାଏ। ଆଉ କ'ଣ ହେଲା ଦେଖ, ପ୍ରେଜେନ୍ସ ଅଫ୍ ଗ୍ରେଭ୍ ଡିପୋଜିଟ୍। ହଁ, ଗ୍ରେଭ୍ ଡିପୋଜିଟ୍ ତ ଦେଖିବାକୁ ମିଳିଥାଏ ଶିବାଲିକରେ, କିନ୍ତୁ କେଉଁଟା ନୁହଁ ନା ପରମାନେଣ୍ଟ ସ୍ନୋ କଭର ନୁହଁ। ବୁଝିପାରୁଛ? ତାହେଲେ ଆମର ଇଏ ହେବ, ଆମର ସି ହେବ ଅପସନ୍। ତାପରେ 9 ନମ୍ବର ଆସ, ଦେଖ। The Karewa formation of Kashmir are mainly associate with. ତାହେଲେ କାଶ୍ମୀରରେ ଯେଉଁ କରେୱା ଫର୍ମେସନ୍ ହୁଏ, ତାହା କାହା ସହିତ ଆସୋସିଏଟ୍ ବୋଲି ପଚାରୁଛି। କାହା ସହିତ ଆସୋସିଏଟ୍ ଦେଖ ନା ସିଏ ହେଲା ଆମର ଲାଭା ଫ୍ଲୋ ସହିତ କରେୱା ଫର୍ମେସନ୍ ହୁଏ କି? ନାଇଁ। ନା ଡେଜର୍ଟ ଡୁନ୍ ପାଇଁ ହୁଏ କି? କି ମେରାଇନ୍ ସେଡିମେଣ୍ଟ ପାଇଁ ହୁଏ କି? ନା। ତାହେଲେ କେଉଁଥିପାଇଁ ହୁଏ? ଗ୍ଲାସିଆଲ ଡିପୋଜିଟ୍ ପାଇଁ ଆମର କରେୱା ଫର୍ମେସନ୍ ହେଇଥାଏ। ତାହେଲେ ଅପସନ୍ ବି ହେବ ଆମର କରେକ୍ଟ। 10 ନମ୍ବରକୁ ଦେଖ। The cold desert of the Kashmir Himalayas lies between. ତାହେଲେ କାଶ୍ମୀର ହିମାଲୟାଜରେ କୋଲ୍ଡ ଡେଜର୍ଟ କେଉଁଠି ଦେଖିବାକୁ ମିଳିଥାଏ? ତ ଦେଖ, ଆମର କେଉଁଠି ଦେଖିବାକୁ ମିଳିଥାଏ? ଗ୍ରେଟର ହିମାଲୟାଜ ଆଉ କାରାକରମରେ ଆମକୁ ଦେଖିବାକୁ ମିଳିଥାଏ। ଅପସନ୍ ସି ହେବ ଆମର କରେକ୍ଟ। କେଉଁଥିରେ ଦେଖିବାକୁ ମିଳିଥାଏ? ଗ୍ରେଟର ହିମାଲୟଜ ଆଉ କାରାକରମରେ ଆମର କୋଲ୍ଡ ଡେଜର୍ଟ ଦେଖିବାକୁ ମିଳିଥାଏ। ଅପସନ୍ ବି ହେବ ଆମର କରେକ୍ଟ। 11 ନମ୍ବରକୁ ଆସ। Which of the following river cut deep gorge in the Arunachal Himalayas? Arunachal ହିମାଲୟଜରେ deep ଗର୍ଜ କେଉଁ ରିଭର ମାନେ କରିଥାନ୍ତି? ତାହେଲେ ଆମେ ଦେଖିବା ଏଠି ଅରୁଣାଚଳ ପ୍ରଦେଶରେ ଆମର କେଉଁ ରିଭର ମାନେ ଅଛନ୍ତି। ରବି ବ୍ୟାସ ଅଛନ୍ତି କି? ନାଇଁ। ଆଉ ୟମୁନା ଘାଗର ଅଛନ୍ତି କି? ନା। ଆଉ ତାହେଲେ ଝେଲମ ଚେନାବ, ଇଏ ବି ନାହିଁ। ତାହେଲେ କ'ଣ ହେବ? ତାହେଲେ ଆମର ହେବ ସୁବାନସରୀ ଆଉ କାମେଙ୍ଗ, ଯେଉଁଗୁଡ଼ାକି ଆମର କ'ଣ ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ ନା କି? ତାହେଲେ ଆମର ଅରୁଣାଚଳ ହିମାଲୟଜରେ ସୁବାନସରୀ ଆଉ କାମେଙ୍ଗ ହେବ ଆମର, ତା ପାଇଁ ସେଇମାନେ ଆମର ଡିପ୍ ଗର୍ଜ ଫର୍ମେସନ୍ କରିଥାନ୍ତି। ମାନେ ଗୋଟେ ଆମର ମାଉଣ୍ଟେନଟାକୁ ବହୁତ ଡିପଲି ସେମାନେ କଟ୍ କରିଥିବେ, ବହୁତ ଗଭୀର ଭାବରେ ସେଇ ଆମର ରିଭରଟା ସେଇ ମାଉଣ୍ଟେନ୍ ଦେଇକି ପ୍ରବାହିତ ହେଇଥିବ। ବୁଝିପାରୁଛ? 12 ନମ୍ବରକୁ ଦେଖ। Consider the following statement regarding the northern plain. ତାହେଲେ ନର୍ଦର୍ନ ପ୍ଲେନ୍କୁ ରିଗାର୍ଡ଼ କରିକି ଆମର କେଉଁ କେଉଁ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି ଆମେ ଦେଖିବା। ତାହେଲେ କ'ଣ କ'ଣ କହିଲା ଦେଖ, କେଉଁ କେଉଁ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି। ଷ୍ଟେଟମେଣ୍ଟ 1 କ'ଣ କହିଲା ଦେଖ ନା, ଷ୍ଟେଟମେଣ୍ଟ 1 ଆମର କହୁଛି ଦେଖ, ଷ୍ଟେଟମେଣ୍ଟ 1 କ'ଣ କହିଲା ଦେଖ ନା, they are formed by deposition of alluvial soil. Northern plain alluvial ସଏଲ୍ର form ଡିପୋଜିସନରେ ହେଇଛି। ହଁ, କରେକ୍ଟ ଅଛି। ଆଉ କ'ଣ ଅଛି? They are located south of Siwalik range. ତାହେଲେ ସେମାନେ ଶିୱାଲିକ ରେଞ୍ଜର ସାଉଥରେ ଅଛନ୍ତି ବୋଲି କହୁଛି। ହଁ, ନର୍ଦର୍ନ ପ୍ଲେନ୍ ଆମର ଠିକ୍ ଅଛି, ଶିୱାଲିକର ସାଉଥରେ ଅଛନ୍ତି ବୋଲିକରି ନା। ତାହେଲେ ଶିୱାଲିକର ସାଉଥରେ ଏଇପଟେ ଆମର ନର୍ଦର୍ନ ପ୍ଲେନ୍ ଅଛି, ଠିକ୍ ଅଛି। They are mainly composed of volcanic rock. ନା, ହିମାଲୟଜରେ କେଉଁଠି ଭଲକାନିକ୍ ରକ୍ ଦେଖିବାକୁ ପାଇବ ତୁମେ? ନା। ହେଲା, ତାହେଲେ ଆମର 1 ଆଣ୍ଡ 2 ଆମର କରେକ୍ଟ ହେବ। 13 number, which of the following best explain the disappearance of stream in Bhabar region? ତାହେଲେ ଭାବର ରିଜିଅନ୍ରେ ଆମର ଯେଉଁ ରିଭରର ଷ୍ଟ୍ରିମ୍ ଡିସାପିୟର ହେଇଯାଏ, ଦେଖାଯାଏ ନାହିଁ, ତାହା କେଉଁଥିପାଇଁ ଦେଖାଯାଏ ନାହିଁ? ନା, ଭାବର ରିଜିଅନ୍ରେ ଆମେ ଜାଣିଛେ ଯେଉଁ ସଏଲ୍ ଗୁଡ଼ା ଥାଆନ୍ତି ସେଗୁଡ଼ା ହେଲା ହାଇ ପରସିଟି ଅଫ୍ ସଏଲ୍ ଥାଆନ୍ତି। ତାହେଲେ ତା ଭିତର ଦେଇକରି ଆମର ଷ୍ଟ୍ରିମ୍ର ଫ୍ଲୋ ହେଇଥାଏ, ଉପରକୁ ଆମକୁ ଜଣାପଡ଼େ ନାହିଁ। ତାହେଲେ ଆମର ନା high porosity of soil ପାଇଁ ଆମକୁ ଭାବର ରିଜିଅନ୍ରେ ଆମର ଷ୍ଟ୍ରିମ୍ଟା ଡିସଅପିୟର ହେଇଯାଇଥାଏ। 14 ନମ୍ବରକୁ ଦେଖ। The re-emergence of stream in the Tarai region is mainly due to. ତାହେଲେ ଆମର ତରାଇ ରିଜିଅନ୍ରେ ଆମର ଯେଉଁ ଷ୍ଟ୍ରିମ୍ ଆଉ ଥରେ ରି-ଇମର୍ଜେନ୍ସ ହେଇଯାଏ, ଆଉ ଥରେ ଷ୍ଟ୍ରିମ୍ ଆମକୁ ଦେଖାଯାଇଥାଏ, କେଉଁଥିପାଇଁ ଦେଖାଯାଏ ବୋଲି ପଚାରୁଛି। ନା, କେଉଁଥିପାଇଁ ଦେଖାଯାଏ? ନା, ତରାଇ ରିଜିଅନ୍ର ସଏଲ୍ ହେଲା କ'ଣ ଇମ୍ପରମିଏବୁଲ୍ ସଏଲ୍ ଲେୟାର ଥାଏ, ମାନେ ସେଇ ସଏଲ୍ ଦେଇକରି ଆମର କ'ଣ ଏ ଯେଉଁ ଷ୍ଟ୍ରିମ୍ଟା ଫ୍ଲୋ ହେଇପାରେ ନାହିଁ। ତ ଷ୍ଟ୍ରିମ୍ ଆମର କୁଆଡ଼େ ଯିବ? ସଏଲ୍ର ଉପରକୁ ପଳେଇ ଆସିବ, ରିଇମର୍ଜ ହେଇଯିବ ଆଉ ଥରେ। ତାହେଲେ ଅପସନ୍ ଏ ହେବ ଆମର କରେକ୍ଟ। 15 ନମ୍ବର ଦେଖ। Which of the following statement correctly distinguish Bhabar from Khadar? Bhabar ଆଉ ଖାଦରକୁ କେଉଁ ଷ୍ଟେଟମେଣ୍ଟ ଆମର କରେକ୍ଟଲି ଡିଷ୍ଟିଂଗୁଇସ୍ କରୁଛି? ନା, ସରି, ଭାବର, ସରି, ଭାଙ୍ଗର ଆଉ ଖାଦର। ତାହେଲେ ଭାଙ୍ଗର ଆଉ ଖାଦର ହେଲା କ'ଣ ଦେଖ, ଆମର ଭାଙ୍ଗର ହେଲା ଦେଖ କେଉଁଟା ହେବ ନା, Bhangar is young alluvial than Khadar. Bhangar ହେଲା ୟଙ୍ଗ କି? ଭାଙ୍ଗର ତ ଓଲ୍ଡର ନା କି? ହଁ। ଆଉ ଖାଦର ହେଲା ଆମର ୟଙ୍ଗର ଥାଏ ନା କି? Khadar contain calcareous deposit called kankar. ଖାଦରରେ ଆମର କାଲକାରିୟସ୍ ଡିପୋଜିଟ୍ ଥାଏ କି? ନାଇଁ, ବାଙ୍ଗରରେ ଥାଏ କାଲକାରିୟସ୍ ଡିପୋଜିଟ୍। ତାପରେ ଦେଖ, Bangar lies above the flood plain level. ତାହେଲେ ଫ୍ଲଡ୍ ପ୍ଲେନ୍ର ଉପରେ ଥାଏ ଆମର ବାଙ୍ଗର ଥାଏ। ହଁ, ଏଇଟା ହେବ ଆମର କରେକ୍ଟ। ତାହେଲେ ଅପସନ୍ ସି ହେବ ଆମର କରେକ୍ଟ।
ତାପରେ କହିଲା, Khadar is lesser fertile than Bhangar. ନା, ଖାଦର ହେଲା ହାଇଲି ଫର୍ଟାଇଲ୍ ଦେନ୍ ଭାଙ୍ଗର। ବୁଝିପାରୁଛ? ତାହେଲେ ଅପସନ୍ ସି ହେବ ଆମର କରେକ୍ଟ। 16 ନମ୍ବରକୁ ଦେଖ। The annual renewal of soil fertility in Khadar region is primarily due to. ତାହେଲେ ଆମର ଯେଉଁ ଖାଦର ରିଜିଅନ୍ରେ ଆମର କ'ଣ ହେଉଛି ନା ଆନୁଆଲ୍ ରିନ୍ୟୁଆଲ୍ ହେଉଛି ସଏଲ୍ ଫର୍ଟିଲିଟିର। କେଉଁଥିପାଇଁ ସଏଲ୍ଟା ବେଶୀରୁ ବେଶୀ ଫର୍ଟାଇଲ୍ ହେଉଛି ଆମର ଭାଙ୍ଗର ରିଜିଅନ୍ ନା ଖାଦର ରିଜିଅନ୍ରେ? କେଉଁଥିପାଇଁ ହେଉଛି? କେଉଁଥିପାଇଁ ହେଉଛି କହିଲେ ପିଲାମାନେ? ୱିଣ୍ଡ ଏରୋଜନ୍ ପାଇଁ ହେଉଛି ନା ରିଭର ଫ୍ଲଡ଼ିଂ ପାଇଁ ହେଉଛି ନା ଭଲକାନିକ୍ ଆସ୍ ପାଇଁ ହେଉଛି ନା ଗ୍ଲାସିୟର ମେଲ୍ଟିଂ ପାଇଁ ହେଉଛି? କେଉଁଟା ହେବ କହିଲ? ନା ଆମେ ଜାଣିଛୁ ରିଭରର ଯେଉଁ ଫ୍ଲଡ଼ ଆସେ, ସେତେବେଳେ ଆମର କ'ଣ ସେଇ ଯେଉଁ ଆମର ଆଲୁଭିଆଲ ସଏଲ୍ ଗୁଡ଼ାକ ଆମର ଖାଦର ରିଜିଅନ୍ରେ ସବୁ ଡିପୋଜିଟ୍ ହେଇଯାଏ। ସେଇଥିପାଇଁ ତା'ର ସଏଲ୍ ଫର୍ଟାଲିଟି ସବୁବେଳେ ବର୍ଷକୁ ବର୍ଷ ରିନ୍ୟୁ ହେଉଥାଏ ନା କି? ତାହେଲେ ଅପସନ୍ ବି ହେବ ଆମର correct. 17 number, which of the following physiographic feature act as a transitional zone between Himalayas and the peninsular plateau? ତାହେଲେ ହିମାଲୟାଜ ଆଉ ପେନିନସୁଲାର ପ୍ଲାଟୁର ଟ୍ରାନଜିସନ୍ ଜୋନ୍କୁ କ'ଣ କୁହାଯାଏ ବୋଲି ପଚାରୁଛି 17 ନମ୍ବର। ନା ଟ୍ରାନଜିସନ୍ ଜୋନ୍କୁ କ'ଣ କୁହାଯାଏ? ନା ତାକୁ କ'ଣ କୁହାଯାଏ? ଆମର ନର୍ଦର୍ନ ପ୍ଲେନ୍ କୁହାଯାଏ ନା କି? ଯେଉଁଟାକି ଆମର ହିମାଲୟାଜ ଆଉ ପେନିନସୁଲାର ପ୍ଲାଟୁର ଟ୍ରାନଜିସନ୍ ଜୋନ୍କୁ ଆମେ କ'ଣ କହିଥାଉ? ନର୍ଦର୍ନ ପ୍ଲେନ୍ କହିଥାଉ। ଏଇଠି ଯଦି ଆମର ହିମାଲୟାଜ ରେଞ୍ଜ ଅଛି, ତାହେଲେ ଏଇପଟେ ଆମର ଅଛି କ'ଣ? ପେନିନସୁଲାର ପ୍ଲାଟୁ। ତ ଏଇ ଯେଉଁ ମିଡ଼ିଲ୍ ରିଜିଅନ୍ଟାକୁ ଆମେ କ'ଣ କହିବା? ୟାକୁ ଆମେ କହିବା ନର୍ଦର୍ନ ପ୍ଲେନ୍। ବୁଝିପାରୁଛ? ତାପରେ ଆସ 18 ନମ୍ବରକୁ। Consider the following statement regarding the Ganga plain. Ganga ପ୍ଲେନ୍କୁ ନେଇକରି କେଉଁ କେଉଁ ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି ଆମେ ଦେଖିବା। They extend from Ghaggar river to Teesta river. ସେଇଟାକୁ ଆମେ ଗଙ୍ଗା ପ୍ଲେନ୍ କହିଥାଉ କି? ହୁଁ ନା ହଁ, ତାକୁ ଆମେ କ'ଣ ଗଙ୍ଗା ପ୍ଲେନ୍ କହିଥାଉ। ଗଙ୍ଗା ପ୍ଲେନ୍ ହେଲା ଆମର ଘଗ୍ଗର ରିଭରରୁ ତିସ୍ତା ରିଭର ଯାକେ ଆମର ବ୍ୟାପିଛି। ଆଉ କ'ଣ ହେବ? They include part of Jharkhand. They include part of Jharkhand କହୁଛି। ତାହେଲେ ହଁ, ଇଏ ବି ଆମର କରେକ୍ଟ ହେବ। ଗଙ୍ଗା ପ୍ଲେନ୍ ଝାଡ଼ଖଣ୍ଡ ପାର୍ଟରେ ବି ଅଛି କିଛି ନା କି? ତାପରେ ହେଲା କ'ଣ କହିଲା? They are formed by volcanic deposit. ନା, ଏଠି କେଉଁଠି ଭଲକାନିକ୍ ଆସିବ? ତାହେଲେ 1 ଆଉ 2 ହେଲା ଆମର କରେକ୍ଟ। ବୁଝିପାରୁଛ? ତାପରେ 19 ନମ୍ବରକୁ ଦେଖ। The steep gradient of river in Arunachal Himalayas make the region suitable for. ତାହେଲେ ଯେଉଁ ଅରୁଣାଚଳ ହିମାଳୟାଜରେ ଷ୍ଟେପ୍ ଗ୍ରାଡ଼ିଏଣ୍ଟ ଦେଖାଯାଇଥାଏ, ତାହେଲେ ତାହା କେଉଁଥିପାଇଁ ସୁଇଟେବୁଲ୍ ବୋଲି ପଚାରୁଛି। କେଉଁଥିପାଇଁ ସୁଇଟେବୁଲ୍ ଆମର ସିଏ? ନା ସିଏ ହେଲା ଆମର ଯେଉଁ ଷ୍ଟେପ୍ ଗ୍ରାଡ଼ିଏଣ୍ଟ ଅଛି, ହଁ, ଷ୍ଟେପ୍ ଷ୍ଟେପ୍ ହେଇକରି ଆମର ଗ୍ରାଡ଼ିଏଣ୍ଟଟା ହେଇଛି, ତାକୁ କେଉଁଥିପାଇଁ ସୁଇଟେବୁଲ୍ କହୁଛି? ନା ସେଇଟା ଆମର କେଉଁଥିପାଇଁ ସୁଇଟେବୁଲ୍ ନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍ ପାଇଁ ଆମର ସିଏ ସୁଇଟେବୁଲ୍। ଅପସନ୍ ବି ହେବ ଆମର କରେକ୍ଟ। 20 ନମ୍ବର ଦେଖ। 20 ନମ୍ବର କ'ଣ କହିଲା? Which of the following hill form part of Purvanchal range? ତାହେଲେ କେଉଁ ହିଲ୍ଟା ଆମର ପୂର୍ବାଞ୍ଚଳ ରେଞ୍ଜର ପାର୍ଟ ବୋଲିକରି ପଚାରୁଛି। 20 ନମ୍ବର, ପୂର୍ବାଞ୍ଚଳ ହିଲ୍ର ଆମର ପାର୍ଟ ବୋଲିକରି ପଚାରୁଛି। କେଉଁ କେଉଁ? ନା ପଟକାଇ ହିଲ୍, ହଁ, ଇଏ ପୂର୍ବାଞ୍ଚଳ ହିଲ୍ରେ ଯାଏ। ଆଉ ନାଗା ହିଲ୍, ଇଏ ବି ଯାଏ। ଆରାବଳି, ଆରାବଳି ତ ନାହିଁ, ଇଏ ତ ଆମର ପୂର୍ବାଞ୍ଚଳରେ ଯିବ କି? ଆରାବଳି ତ ଆମର ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଅଛି, ତାହେଲେ ଇଏ ହେବ ନାହିଁ। ମିଜୋ ହିଲ୍, ହଁ, ଇଏ ହେବ। ତାହେଲେ ଆମର 1, 2 ଆଉ 4 ହେବ କରେକ୍ଟ। ବୁଝିପାରୁଛ? ପଟକାଇ, ନାଗା, ମିଜୋ। ଆରାବଳି ହେବ ନାହିଁ। ଆରାବଳି ତ ଆମର ଏପଟେ ଅଛି ନା, ରାଜସ୍ଥାନ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି। ତାପରେ ଆସିଲା 21 number. The absence of Siwalik formation in the Darjeeling and Sikkim Himalayas indicate. ତାହେଲେ ଆମର ଶିବାଲିକର ଫର୍ମେସନ୍ ଦାର୍ଜିଲିଂ ଆଉ ସିକିମ୍ ହିମାଲୟଜରେ ଦେଖିବାକୁ ମିଳିନଥାଏ, ଏବସେନ୍ସ ଥାଏ। ତାହେଲେ ତାହା କ'ଣ ଇଣ୍ଡିକେଟ୍ କରେ? ତାହା କ'ଣ ଇଣ୍ଡିକେଟ୍ କରେ ଦେଖ, 21 ନମ୍ବର, ତାହା କ'ଣ ଇଣ୍ଡିକେଟ୍ କରେ କହିଲ ନା, ତାହା ଇଣ୍ଡିକେଟ୍ କରେ କ'ଣ? ଲ୍ୟାକ୍ ଅଫ୍ ସେଡିମେଣ୍ଟ ଡିପୋଜିଟ୍। ତାହେଲେ ସେଡିମେଣ୍ଟ ଡିପୋଜିଟ୍ର ଲ୍ୟାକ୍ ପାଇଁ ଆମର ଶିବାଲିକ ଫର୍ମେସନ୍ ଆମର ଦାର୍ଜିଲିଂ ଆଉ ସିକିମ୍ ହିମାଲୟଜରେ ଦେଖିବାକୁ ମିଳିନଥାଏ। ତାହେଲେ କେଉଁଟା ହେବ? ଅପସନ୍ ଏ ହେବ ଆମର correct, lack of sediment deposit. 22 number ଦେଖ, which of the following river is not a tributary of Indus system in the Himachal and Uttarakhand Himalaya? ତାହେଲେ କ'ଣ କହିଲା? Tributary of Indus system, not a tributary କହିଲା। କେଉଁଟା ଆମର ଇନ୍ଦସ୍ ସିଷ୍ଟମ୍, ରିଭର ସିଷ୍ଟମ୍ ବା ସିନ୍ଧୁ ଯେଉଁ ନଦୀ କହୁଛେ ଆମର, ତାର ଟ୍ରିବ୍ୟୁଟାରୀ ନୁହେଁ। ରାବି ତ ଟ୍ରିବ୍ୟୁଟାରୀ, ବ୍ୟାସ ବି ଟ୍ରିବ୍ୟୁଟାରୀ, ସତଲେଜ ବି ଟ୍ରିବ୍ୟୁଟାରୀ। ତାହେଲେ ଆମର ଟ୍ରିବ୍ୟୁଟାରୀ ନୁହଁ କିଏ? ୟମୁନା। ବୁଝିପାରୁଛ? 23 ନମ୍ବର ଦେଖ, the width of northern plain varies mainly due to. ତାହେଲେ ଆମର ନର୍ଦର୍ନ ପ୍ଲେନ୍ର ୱିଡ୍ଥଟା ଭେରି କରେ, କେଉଁଥିପାଇଁ ଭେରି କରେ ନା, ନର୍ଦର୍ନ ପ୍ଲେନ୍ ଆମର କେଉଁଥିପାଇଁ ଭେରି କରେ? ତାର ୱିଡ୍ଥ କେଉଁଥିପାଇଁ ଭେରି କରେ? ଭଲକାନିକ୍ ଆକ୍ଟିଭିଟି ପାଇଁ? ନାଇଁ। ରିଭର ଡିପୋଜିସନ୍ ପାଇଁ? ହଁ, ରିଭର ଡିପୋଜିସନ୍ ପାଇଁ ଆମର ନର୍ଦର୍ନ ପ୍ଲେନ୍ର କ'ଣ ୱିଡ୍ଥଟା ଭେରି କରେ। ଆର୍ଥକ୍ୱେକ୍ ତ ସେଇ ରିଜିଅନ୍ରେ ପ୍ରାୟତଃ ଦେଖିବାକୁ ମିଳିନଥାଏ, ଟେମ୍ପରେଚର୍ ଚେଞ୍ଜ ତ ହେବନି କାରଣ। ତାହେଲେ କିଏ ହେବ ନା variation in river deposit. 24 number, which of the following factor contribute most to the high agricultural productivity of northern plain? ତାହେଲେ ନର୍ଦର୍ନ ପ୍ଲେନ୍ର ହାଇ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ହେଇଥାଏ, କେଉଁଥିପାଇଁ ହେଇଥାଏ ବୋଲି ପଚାରୁଛି। କେଉଁଥିପାଇଁ ହେଇଥାଏ ନା ସିଏ ବହୁତ ଫର୍ଟାଇଲ୍ ନା ଫର୍ଟାଇଲ୍ ଆଲୁଭିଆଲ ସଏଲ୍ ସେଠାରେ ଦେଖିବାକୁ ମିଳିଥାଏ। 24 ନମ୍ବର। ତାପରେ ଆସିଲା ଆମର 25 number, consider the following statement regarding the Himalayas. ଆଚ୍ଛା, କ'ଣ କ'ଣ ଷ୍ଟେଟମେଣ୍ଟ କହିଲା? They act as climatic barrier. ତାହେଲେ ହିମାଲୟଟା କ୍ଲାଇମେଟିକ୍ ବ୍ୟାରିୟର ଭଳିଆ କାମ କରିଥାଏ କି ବୋଲି ପଚାରୁଛି। ହଁ, କରିଥାଏ। ତାହେଲେ ଅପସନ୍ ଏ ହେବ କରେକ୍ଟ। ତାପରେ ହେଲା କ'ଣ? They block cold wind from Central Asia. ହଁ, ହିମାଲୟସଟା ଆମର ବ୍ଲକ୍ କରିଥାଏ, ସେଣ୍ଟ୍ରାଲ ଏସିଆର ଯେଉଁ କୋଲ୍ଡ ୱିଣ୍ଡ ଆସିବା କଥା ତାକୁ ବ୍ଲକ୍ କରିଥାଏ ସିଏ। ତାପରେ ଥ୍ରୀ କ'ଣ କହିଲା ଦେଖ, they prevent the entry of monsoon wind into India. ନା, ସେ ତ ପ୍ରିଭେଣ୍ଟ କରିନଥାଏ ନା କି? ତାହେଲେ ୱାନ୍ ଆଉ ଟୁ ହେବ ଆମର କରେକ୍ଟ। ତାହେଲେ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ତାହେଲେ ଦେଖ, 26 ନମ୍ବର କ'ଣ କହୁଛି? Which of the following best describe the geological nature of Siwalik range? ତାହେଲେ ଶିବାଲିକ ରେଞ୍ଜର ଜିଓଲୋଜିକାଲ ନେଚର କେଉଁ ଷ୍ଟେଟମେଣ୍ଟଟା ଆମର, କେଉଁ ଅପସନ୍ଟା ଆମର ଡେସ୍କ୍ରାଇବ୍ କରୁଛି, ଭଲ ଭାବରେ ଡେସ୍କ୍ରାଇବ୍ କରୁଛି ନା କେଉଁଟା ଆମର ଭଲ ଭାବରେ ଡେସ୍କ୍ରାଇବ୍ କରୁଛି ଦେଖ। ଇଗ୍ନିୟସ୍ ରକ୍ ଫର୍ମେସନ୍ ନା, ଆଉ ମେଟାମର୍ଫିକ୍ ରକ୍ ଫର୍ମେସନ୍ ନା, ଆଉ କ'ଣ ହେଲା ଆନକନସଲିଡେଟେଡ୍ ସେଡ଼ିମେଣ୍ଟାରୀ ଡିପୋଜିଟ୍। ହଁ, ଶିବାଲିକରେ ହେଇଥାଏ ଆମର ଆନକନସଲିଡେଟେଡ୍ ସେଡ଼ିମେଣ୍ଟାରୀ ଡିପୋଜିଟ୍ ଦେଖିବାକୁ ମିଳିଥାଏ। ତାହେଲେ ଅପସନ୍ ସି ହେବ ଆମର କରେକ୍ଟ। 27 ନମ୍ବର ଦେଖ, the formation of deep gorge beyond Namcha Barwa is mainly due to. ତାହେଲେ ନାମଚା ବରୁଆ ଯେଉଁ ଡିପ୍ ଗର୍ଜ ଦେଖିବାକୁ ମିଳିଥାଏ, କେଉଁଥିପାଇଁ ଦେଖିବାକୁ ମିଳିଥାଏ ନା କେଉଁଥିପାଇଁ ହେବ? ୱିଣ୍ଡ ଇରୋଜନ୍ ତ ନାହିଁ, ଆଉ ଗ୍ଲାସିଆଲ ଡିପୋଜିଟ୍ ନା, ଭଲକାନିକ୍ ଇରପ୍ସନ୍ ନା, ରିଭର ଇରୋଜନ୍ ପାଇଁ ଡିପ୍ ଗର୍ଜ ଦେଖିବାକୁ ମିଳିଥାଏ। ଗୋଟେ ଯେଉଁ ପର୍ବତ ଅଛି ତାକୁ ରିଭରଟା ସିନା କଟ୍ କରିବ ଆଉ ଡିପ୍ ଗର୍ଜ ସୃଷ୍ଟି କରିବ। ହେଲା, 28 ନମ୍ବରକୁ ଦେଖ, which of the following region is characterized by terrace like topography with calcareous deposit? ତାହେଲେ terrace like topography, calcareous deposit କ'ଣ କହିଲା? କେଉଁଟା ହେବ ତାହେଲେ? ହଁ, ତାହେଲେ ଆମର Terrace like topography with calcareous deposit ପାଇଁ ଆମର କ'ଣ ଦେଖିବାକୁ ମିଳିଥାଏ? ଆମକୁ ଦେଖିବାକୁ ମିଳିଥାଏ ଭାଙ୍ଗର ଦେଖିବାକୁ ମିଳିଥାଏ ନା କି? ତାହେଲେ ଅପସନ୍ ସି ହେବ ଆମର କରେକ୍ଟ। ତାପରେ ଆସିଲା ଆମର 29 number. The term Duar is in the sorry the term Duar in the context of Darjeeling Himalayas refer to. ତାହେଲେ ଦୁଆର ଆମେ କେଉଁଥିପାଇଁ କହିଥାଉ? ଦୁଆର କାହାକୁ ରେଫର କରେ କହୁଛି। 29 ନମ୍ବର, ଦୁଆର କାହାକୁ ରେଫର କରିଥାଏ? ଦୁଆର ରେଫର୍ସ ଟୁ କାହାକୁ କରିଥାଏ? Foot hill region developed for tea plantation, ତାକୁ ଆମେ ଦୁଆର ବୋଲିକି କହିଥାଉ। କେଉଁଟା ହେବ ନା foot hill region developed for tea plantation ପାଇଁ ଆମେ ତାକୁ ଦୁଆର କହିଥାଉ। 30 ନମ୍ବର ଆସିଲା ଦେଖ, which of the following sequence correctly represent relief feature from Himalayas to plain? ତାହେଲେ ହିମାଲୟସ୍ ଟୁ ପ୍ଲେନ୍ କେଉଁ ରିଲିଫ୍ ଫିଚର୍ ଆମକୁ ଦେଖିବାକୁ ମିଳିଥାଏ? ଫାଷ୍ଟ କିଏ ଦେଖିବାକୁ ମିଳିଥାଏ? ଫାଷ୍ଟ ଆମର ଭାବର ଦେଖିବାକୁ ମିଳିଥାଏ। ଭାବର ପରେ କିଏ ଦେଖିବାକୁ ମିଳିଥାଏ? ଭାବର ପରେ ତରାଇ। ଭାବର ପରେ ତରାଇ ପରେ ନା ଆମର ଆସିବ ଓଲ୍ଡ ଆଲୁଭିଆଲ, ଯେଉଁଟାକୁ ଆମେ ଭାଙ୍ଗର ବୋଲିକି କହିଥାଉ। ତାପରେ ଆସେ ଆମର ଖାଦର ଆସିଥାଏ। ତାହେଲେ କେଉଁଟା ଅଛି ଦେଖ, ଭାବର, ତରାଇ, ଭାଙ୍ଗର, ଖାଦର। ବୁଝିପାରୁଛ? ତାହେଲେ ଆମର କରେକ୍ଟ କେଉଁଟା ହେବ ଦେଖ, ଭାବର, ତରାଇ, ଭାଙ୍ଗର, ଖାଦର ହେବ ଆମର କରେକ୍ଟ ହେଲା। ତାପରେ ଆସିଲା 31 number, the steep slope and narrow valley of the Himalayas primarily indicate. ତାହେଲେ ହିମାଲୟାଜରେ ଯେଉଁ ଆମର ଷ୍ଟିପ୍ ସ୍ଲୋପ୍ ଅଛି ଆଉ ନେରୋ ଭ୍ୟାଲି ଆମର ଦେଖିବାକୁ ମିଳିଥାଏ, ତାହା କାହାକୁ ଇଣ୍ଡିକେଟ୍ କରିଥାଏ ବୋଲି ପଚାରୁଛି। ତାହା କାହାକୁ ଇଣ୍ଡିକେଟ୍ କରିଥାଏ କହିଲ ପିଲାମାନେ? ନା ତାହା ଆମର ଇଣ୍ଡିକେଟ୍ କରିଥାଏ କ'ଣ? ୟଙ୍ଗ ମାଉଣ୍ଟେନ୍ ସିଷ୍ଟମ୍ ପାଇଁ ଆମର ସେମିତି ଷ୍ଟିପ୍ ସ୍ଲୋପ୍ ଦେଖିବାକୁ ମିଳିଥାଏ। ୟଙ୍ଗ ଅଛି ବୋଲିକି ତା ସ୍ଲୋପ୍ଟା ଷ୍ଟିପ୍ ଅଛି। ଯଦି ଓଲ୍ଡ ହେଇଯାଇଥାନ୍ତା, ତାହେଲେ ଆମର ଆରାବଳି ଭଳିଆ ହେଇଯାଇଥାନ୍ତା ନା? ବୁଝିପାରୁଛ ନା? ତାହେଲେ ଆମର ୟଙ୍ଗ ମାଉଣ୍ଟେନ୍ ସିଷ୍ଟମ୍ ପାଇଁ ଆମର ଷ୍ଟିପ୍ ସ୍ଲୋପ୍ ଆଉ ନେରୋ ଭ୍ୟାଲି ଦେଖିବାକୁ ମିଳିଥାଏ। 32 number, which Himalayan range contain the maximum number of glacier? ତାହେଲେ କେଉଁ ହିମାଲୟାନ ରେଞ୍ଜରେ ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ଗ୍ଲାସିୟର ଦେଖିବାକୁ ମିଳିଥାଏ? କେଉଁଠି ନା ହିମାଦ୍ରିରେ, ଯାହାର ହାଇଟ୍ ସବୁଠୁ ବେଶୀ ନା କି? ଯେଉଁ ହିମାଦ୍ରି ବା ଗ୍ରେଟର ହିମାଲୟ ଯାହାକୁ କହିଥାଉ ଆମେ। ତାପରେ ଆସିଲା 33 number, the term central axial range refer to. ନା ଏଇ ସେଣ୍ଟ୍ରାଲ ଏକ୍ସିଆଲ ରେଞ୍ଜ ଯେଉଁ ଆମର ଟର୍ମ ଅଛି, ତାହା କାହାକୁ ରେଫର କରିଥାଏ ବୋଲି ପଚାରୁଛି। ତାହା କାହାକୁ ରେଫର କରିଥାଏ ନା ହିମାଦ୍ରି ବା ଯାହାକୁ ଆମେ କ'ଣ କହିଥାଉ ନା ଗ୍ରେଟର ହିମାଲୟାଜ, ହିମାଲୟାଜ ହେଲା। 34 number, the longitudinal valley between mountain range are mainly formed due to. ତାହେଲେ ଆମର ଯେଉଁ ଲଙ୍ଗିଚୁଡ଼ିନାଲ ଭ୍ୟାଲି ଗୁଡ଼ାକ ମାଉଣ୍ଟେନ୍ ରେଞ୍ଜରେ ଫର୍ମେସନ୍ ହେଇଥାଏ, କେଉଁଥିପାଇଁ ଫର୍ମେସନ୍ ହେଇଥାଏ ବୋଲି ପଚାରୁଛି। ଭଲକାନିକ୍ ଇରପ୍ସନ୍ ପାଇଁ ନା ଟେକ୍ଟୋନିକ୍ ଫୋଲ୍ଡିଂ ପାଇଁ ଆଣ୍ଡ ଇରୋଜନ୍ ପାଇଁ ନା ଡେଜର୍ଟିଫିକେସନ୍ ପାଇଁ ନା ଓସନ୍ କରେଣ୍ଟ ପାଇଁ, ନା କେଉଁଥିପାଇଁ ହେଇଥାଏ? ଟେକ୍ଟୋନିକ୍ ଫୋଲ୍ଡିଂ ଆଉ ଇରୋଜନ୍ ପାଇଁ ହେଇଥାଏ। ତାହେଲେ ଅପସନ୍ ବି ହେବ ଆମର କରେକ୍ଟ ହେବ। ବୁଝିପାରୁଛ ନା? ଆମର ଦୁଇଟା ଯେଉଁ ଆମର ମାଉଣ୍ଟେନ୍ ରେଞ୍ଜ ଅଛି, ତାଙ୍କ ଭିତରେ ଯେଉଁ ଲଙ୍ଗିଚୁଡ଼ିନାଲ ଭ୍ୟାଲିଟା ଦେଖିବାକୁ ମିଳେ, ସେଇଟା କେଉଁଥିପାଇଁ ହେଇଥାଏ? ଟେକ୍ଟୋନିକ୍ ଫୋଲ୍ଡିଂ ପାଇଁ ଆଉ ଇରୋଜନ୍ ପାଇଁ ହେଇଥାଏ। 35 number, the Purvanchal hill are mainly composed of. Purvanchal hill ତାହେଲେ କେଉଁଥିରେ ଆମର ତିଆରି ହେଇଛି ବୋଲି ପଚାରୁଛି। ନା ପୂର୍ବାଞ୍ଚଳ ହିଲ୍ କେଉଁଥିରେ ତିଆରି ହେଇଛି କହିଲ? ନା ଆମର ମେନଲି ହେଇଛି ସ୍ୟାଣ୍ଡ ଷ୍ଟୋନ୍ରେ ଆମର ତିଆରି ହେଇଛି ପୂର୍ବାଞ୍ଚଳ ହିଲ୍। ପୂର୍ବାଞ୍ଚଳ ହିଲ୍ କେଉଁଥିରେ ଫର୍ମେସନ୍ ହେଇଛି? ସ୍ୟାଣ୍ଡ ଷ୍ଟୋନ୍ରେ ଫର୍ମେସନ୍ ହେଇଛି। ବୁଝିପାରୁଛ? ଇଗ୍ନିୟସ୍ ରକ୍ ତ ଆମର କେଉଁଥିରୁ ଫର୍ମେସନ୍ ହୁଏ ନା ଆମର ଯେଉଁ ମାଗମା ହୁଏ। ଆଉ ଲାଇମଷ୍ଟୋନ୍, ଲାଇମଷ୍ଟୋନ୍ରେ ତ ଲାଇମଷ୍ଟୋନ୍ ଜାଣିଛ, ଚୂନ ପଥର ଯେଉଁଟା ହେଇଥାଏ, ଆଉ ଗ୍ରାନାଇଟ୍ ହେଇଥାଏ, ଯେଉଁଟାକି ଆମର ହିମାଦ୍ରିରେ ଅଛି।
ପୂର୍ବାଞ୍ଚଳରେ ନୁହଁ ଗ୍ରାନାଇଟ୍, ହିମାଦ୍ରିରେ ଗ୍ରାନାଇଟ୍ ହେଲା। ତାପରେ ଆସିଲା 36 number, which of the following physiographic division is mostly prone to flooding? ତାହେଲେ କେଉଁଟା ଫ୍ଲଡ଼ିଂ ପାଇଁ ଆମର, which of the following physiographic division is most prone to flooding? Flooding ପାଇଁ କେଉଁ ଜାଗାଟା ବେଶୀ ପ୍ରୋନ୍ ବୋଲିକରି ପଚାରୁଛି। 36 ନମ୍ବର, କେଉଁ ଜାଗାଟା ଫ୍ଲଡ଼ିଂ ପାଇଁ ବେଶୀ ପ୍ରୋନ୍ କହିଲ? ନା ଆମର ଯେଉଁ ଖାଦର ଅଛି, ଖାଦର ଆମର ଯେଉଁ ନ୍ୟୁ ଆଲୁଭିଆଲ ଯେଉଁଥିରେ ଆମର ଡିପୋଜିଟ୍ ହେଇଥାଏ ଖାଦରରେ ନା କି, ସିଏ ହେଲା ଆମର flooding prone area. 37 number, the presence of perennial river in Arunachal Himalayas is mainly due to. ତାହେଲେ ଆମର ଯେଉଁ ଅରୁଣାଚଳ ହିମାଲୟାଜରେ ଆମର ପେରେନିଆଲ ରିଭର ଦେଖିବାକୁ ମିଳିଥାଏ, କେଉଁଥିପାଇଁ ଦେଖିବାକୁ ମିଳିଥାଏ? ନା ପେରେନିଆଲ ରିଭର କେଉଁଥିପାଇଁ ଦେଖିବାକୁ ମିଳିଥାଏ? ଆମର ସ୍ନୋ ଆଉ ଯେଉଁ ଗ୍ଲାସିୟର ଅଛି, ସେଗୁଡ଼ା ମେଲ୍ଟ ହେଲେ ଆମର ଖରାଦିନରେ ମଧ୍ୟ ସେଥିରେ ପାଣି ଆସେ। ବର୍ଷା ଦିନରେ ତ ବର୍ଷା ପାଇଁ ପାଣି ଆସିବ ରିଭରରେ, ଆଉ ଖରାଦିନରେ ମଧ୍ୟ ଆମର ଯେଉଁ ସ୍ନୋ ଗୁଡ଼ାକ ମେଲ୍ଟ ହୁଏ, ତ ସେଇ ସେତେବେଳକୁ ଆମର ସେଥିରେ ପାଣି ଆସେ। ତ ସେଇଥିପାଇଁ ସେଗୁଡ଼ା ହେଲା ଚିରସ୍ରୋତା ରିଭର କହିଥାଉ ଆମେ ତାକୁ, ବା ପେରେନିଆଲ ରିଭର କହିଥାଉ ଆମେ ତାକୁ। 38 number, which of the following best explain the fertile nature of northern plain? ତାହେଲେ ନର୍ଦର୍ନ ପ୍ଲେନ୍ର ଫର୍ଟାଇଲ୍ ନେଚର୍କୁ କିଏ ଏକ୍ସପ୍ଲେନ୍ କରିଥାଏ? 38 ନମ୍ବର ଦେଖ, କେଉଁଥିପାଇଁ ଆମର, ହଁ ଦେଖ, 38 number, which of the following best explain the fertile nature of northern plain? ତାହେଲେ ୟାର କରେକ୍ଟ ହେବ କେଉଁଟା କହିଲ? ନା ଆମର ଆନୁଆଲ୍ ଡିପୋଜିସନ୍ ଅଫ୍ ସ୍ଲିଟ୍। ତାହେଲେ ଆମର ଯେଉଁ ଖାଦର ଅଛି, ସେଥିରେ ଆନୁଆଲ୍ ଡିପୋଜିସନ୍ ହେଇଥାଏ, ତାହେଲେ ସେଇଥିପାଇଁ ଆମର ତାର ଫର୍ଟାଇଲ୍ ନେଚରଟା କ'ଣ ହେଇଥାଏ? ନର୍ଦର୍ନ ପ୍ଲେନ୍ରେ ଆମର ଖାଦର ଏରିଆ ସେଗୁଡ଼ା, ବୁଝିପାରୁଛ? ତାପରେ ହେଲା 39 number, the formation of northern plain is primarily an example of. ତାହେଲେ ଆମର ଯେଉଁ ନର୍ଦର୍ନ ପ୍ଲେନ୍ ଅଛି, ତାହେଲେ ସିଏ ଆମର କାହାର ଏକ୍ଜାମ୍ପଲ୍ ବୋଲି ପଚାରୁଛି। ନର୍ଦର୍ନ ପ୍ଲେନ୍ ଆମର କାହାର ଏକ୍ଜାମ୍ପଲ୍ କହିଲ? ନା ଇରୋଜନାଲ ଲ୍ୟାଣ୍ଡ ଫର୍ମ ପାଇଁ, ନା ଡିପୋଜିସନାଲ ଲ୍ୟାଣ୍ଡ ଫର୍ମ ପାଇଁ, ନା ଭଲକାନିକ୍ ଲ୍ୟାଣ୍ଡ ଫର୍ମ ପାଇଁ, ନା ନ୍ୟାଚୁରାଲ ଲ୍ୟାଣ୍ଡ ଫର୍ମ ପାଇଁ? ନା ଆମର ନର୍ଦର୍ନ ପ୍ଲେନ୍ଟା ଆମର କେଉଁଥିପାଇଁ? ନା ନର୍ଦର୍ନ ପ୍ଲେନ୍ ହେଲା ଆମର ଡିପୋଜିସନାଲ ଲ୍ୟାଣ୍ଡ ଫର୍ମ। ଅପସନ୍ ବି ହେବ ଆମର correct. 40 number, the alluvial deposits in northern plain are mainly transported by. ତାହେଲେ ଯେଉଁ ଆଲୁଭିଆଲ ଡିପୋଜିସନ୍ ହେଇଥାଏ, ତାକୁ କିଏ ଟ୍ରାନ୍ସପୋର୍ଟ କରିଥାଏ? ରିଭର ଟ୍ରାନ୍ସପୋର୍ଟ କରିଥାଏ। ତାହେଲେ ଅପସନ୍ ବି ହେବ correct. 41 number, which of the following is main reason for dense population in northern plain? Northern ପ୍ଲେନ୍ର ଆମର ଯେଉଁ ଡେନ୍ସ ପପୁଲେସନ୍ ଦେଖାଯାଏ, ତାହେଲେ ସେଇଟା କେଉଁଥିପାଇଁ ଦେଖାଯାଇଥାଏ? ନା ନର୍ଦର୍ନ ପ୍ଲେନ୍ଟା ହେଲା ବହୁତ ଫର୍ଟାଇଲ୍ ସଏଲ୍ ଥାଏ ସେଥିରେ, ୱାଟର ଆଭେଲେବିଲିଟି ଥାଏ, ତାହେଲେ ସେଇଥିପାଇଁ ଆମର ସେଠି ଡେନ୍ସ ପପୁଲେସନ୍ ଦେଖାଯାଇଥାଏ। 42 number, the steep gradient of Himalayan river result in. ତାହେଲେ ଯେଉଁ ଆମର ହିମାଲୟାନ ରିଭରର ଷ୍ଟିପ୍ ଗ୍ରାଡ଼ିଏଣ୍ଟ ଅଛି, ତାହେଲେ ତାହା କେଉଁଥିପାଇଁ ହେଇଥାଏ? ନା ହିମାଲୟାନ ରିଭରର ଯେଉଁ ଷ୍ଟିପ୍ ଗ୍ରାଡ଼ିଏଣ୍ଟ ଅଛି, ତାହା କ'ଣ କରିଥାଏ? କ'ଣ ତାହା ରେଜଲ୍ଟ କ'ଣ ଦେଇଥାଏ? ନା ଷ୍ଟିପ୍ ଗ୍ରାଡ଼ିଏଣ୍ଟ ପାଇଁ ଆମର ଇରୋଜନ୍ କାପାସିଟି ତାର ଅଧିକ ଥାଏ, high erosion capacity. Option B ହେବ ଆମର କରେକ୍ଟ। ଆରେ ଷ୍ଟ୍ରିମ୍ର ସ୍ପିଡ଼ ବଢ଼ିଗଲେ ସିଏ ବେଶୀ ଇରୋଜନ୍ କରିପାରିବ ନା, ତ ସେଇଥିପାଇଁ। 43 number, the narrowing of Himalayan range eastward affect. ତାହେଲେ ଆମର ଯେଉଁ ହିମାଲୟାନ ରେଞ୍ଜଟା ଇଷ୍ଟୱାର୍ଡ଼ ଗଲାବେଳକୁ ନେରୋ ହେଉଥାଏ, ତାହା କେଉଁଥିପାଇଁ ହେଇଥାଏ? ନା ରେନଫଲ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ନା ମାଉଣ୍ଟେନ୍ର ହାଇଟ୍ ପାଇଁ, ନା ସଏଲ୍ ଫର୍ଟିଲିଟି ପାଇଁ, ନା ରିଭର ଡାଇରେକ୍ସନ୍ ପାଇଁ? 43 ନମ୍ବର କେଉଁଥିପାଇଁ ତାହେଲେ? ନା ଆମର ରେନଫଲ୍ ଡିଷ୍ଟ୍ରିବ୍ୟୁସନ୍କୁ ସିଏ ଆଫେକ୍ଟ କରିଥାଏ। ଯେଉଁ ଆମର ଇଷ୍ଟୱାର୍ଡ଼ରେ ଆମର ହିମାଲୟଜର ନେରୋ ଅଛି, ତାହେଲେ ସେଇଟା କାହାକୁ ହେଲ୍ପ କରେ? ନା ଆମର ରେନଫଲ୍ର ଡିଷ୍ଟ୍ରିବ୍ୟୁସନ୍ ପାଇଁ ସିଏ ହେଲ୍ପ କରିଥାଏ। ଅପସନ୍ ଏ ହେବ ଆମର correct. 44 number, the presence of thick gravel deposit in the Siwalik region indicate.
ତାହେଲେ ଆମର ଯେଉଁ ଶିୱାଲିକ ରିଜିଅନରେ ଥିକ୍ ଗ୍ରାଭେଲର ଡିପୋଜିଟ୍ ଦେଖିବାକୁ ମିଳିଥାଏ, ତାହା କାହାକୁ ଇଣ୍ଡିକେଟ୍ କରେ? ତାହା କାହାକୁ ଇଣ୍ଡିକେଟ୍ କରେ ନା ରିଭର ଡିପୋଜିସନକୁ ଇଣ୍ଡିକେଟ୍ କରିଥାଏ। ଅପସନ୍ ବି ହେବ correct. 45 number, which of the following best describe the Terai region? Terai ରିଜିଅନକୁ କେଉଁଟା ଡେସ୍କ୍ରାଇବ୍ କରୁଛି? ତରାଇ ରିଜିଅନକୁ କେଉଁଟା ଡେସ୍କ୍ରାଇବ୍ କରିବ ନା ତରାଇ ରିଜିଅନ୍ ହେଲା ଆମର ମାର୍ସି ଥାଇ ଆଉ ସ୍ୱାମ୍ପି ଲ୍ୟାଣ୍ଡ ଥାଇ। ତାହେଲେ ଅପସନ୍ ବି ହେବ ଆମର correct. 46 number, the major source of sediment forming the northern plain is. ତାହେଲେ ଆମର ଯେଉଁ ନର୍ଦର୍ନ ପ୍ଲେନ୍ର ଯେଉଁ ଆମର ସେଡ଼ିମେଣ୍ଟ ଡିପୋଜିଟ୍ ହେଉଛି, ସେଡ଼ିମେଣ୍ଟ ଫର୍ମେସନ୍ ହେଉଛି, ତାର ମେଜର ସୋର୍ସ କିଏ ବୋଲି ପଚାରୁଛି। 46 ନମ୍ବର, ତାର ମେଜର ସୋର୍ସ କିଏ ହେବ ନା ଆମର ହିମାଲୟଜ। ହିମାଲୟଜରୁ ଆମର ସବୁ ସେଡ଼ିମେଣ୍ଟ ଫର୍ମେସନ୍ ହେଉଛି। ଅପସନ୍ ବି ହେବ correct. Which physiographic division has the highest agricultural productivity in India? ତାହେଲେ ଇଣ୍ଡିଆର ହାଏଷ୍ଟ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି କେଉଁ ରିଜନରେ ଦେଖିବାକୁ ମିଳିଥାଏ? ନର୍ଦର୍ନ ପ୍ଲେନ୍ରେ ଦେଖିବାକୁ ମିଳିଥାଏ। 48 number, the existence of multiple parallel range in the Himalayas indicate. ତାହେଲେ ଯେଉଁ ଆମର ହିମାଲୟଜରେ ମଲ୍ଟିପଲ୍ ପାରାଲାଲ ରେଞ୍ଜ ସବୁ ଦେଖିବାକୁ ମିଳିଥାଏ, କେଉଁଥିପାଇଁ ଦେଖିବାକୁ ମିଳିଥାଏ ନା ଆମର କମ୍ପ୍ଲେକ୍ସ ଟେକ୍ଟୋନିକ୍ ଆକ୍ଟିଭିଟି ହେଇଥାଏ, ସେଇଥିପାଇଁ ଆମର ସେଥିରେ ମଲ୍ଟିପଲ୍ ପାରାଲାଲ ରେଞ୍ଜ ଦେଖିବାକୁ ମିଳିଥାଏ। ହେଲା। 49 number, the presence of deep valley in Himalayas is mainly associate with. ତାହେଲେ ଆମର ହିମାଲୟାଜରେ ଯେଉଁ ଡିପ୍ ଭ୍ୟାଲି ଆମକୁ ଦେଖିବାକୁ ମିଳିଥାଏ, ତାହା କେଉଁଥିପାଇଁ, କାହାକୁ ଆସୋସିଏଟ୍ କରିଥାଏ? Wind erosion, river erosion, ocean wave ନା ଡେଜର୍ଟ ୱିଣ୍ଡ? ଅବଭିୟସଲି କ'ଣ? ରିଭର ଏରୋଜନ୍। ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖ, which of the following feature is most characteristic of the Himalayan mountain system? Himalayan mountain ସିଷ୍ଟମର କେଉଁଟା ହେଲା ମୋଷ୍ଟ କ୍ୟାରେକ୍ଟର ନା କେଉଁଟା ନା ଆମର କେଉଁଟା ହେବ କହିଲ? ଆମର ହେବ କେଉଁଟା କରେକ୍ଟ ନା ହିମାଲୟଜ ହେଲା young fold structure. Flat terrain ତ ନାହିଁ, ଭଲକାନିକ୍ ପ୍ଲାଟୁ ବି ନାହିଁ, ଡେଜର୍ଟ ଡୁନ୍ ବି ନାହିଁ। ତାହେଲେ ଆମର କେଉଁଟା ହେବ ନା ୟଙ୍ଗ ଫୋଲ୍ଡ ଷ୍ଟ୍ରକ୍ଚର ହେବ ଆମର କରେକ୍ଟ। ତାହେଲେ ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ସବୁ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବ ଆଉ ଆମର କନସେପ୍ଟ ଗୁଡ଼ାକ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ତାହେଲେ ଯଦି କିଛି କେଉଁଥିରେ ବୁଝିବାର ଅସୁବିଧା ରହିଯାଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଧନ୍ୟବାଦ।